ତା ନାଁ ହେଉଛି ତାରାକାନ୍ତ ଦାସ।
କ'ଣ ହେଇଛି ଆପଣ ଆମ୍ବୁଲାନ୍ସ କେମିତି କ'ଣ ଜଳିଲା?
ଆମ୍ବୁଲାନ୍ସ ଆମେ ଯାଇଥିଲୁ ସକାଳେ ପେସେଣ୍ଟ ନେଇ, ଗାଡ଼ି କାମ କରିକି ଆସିଲୁ। ଷ୍ଟ୍ରେଚର୍ ଖରାପ ଥିଲା, କାମ କରିକି ଆସିଲୁ। ଆସିକି ରୁମ୍କୁ ଯାଉଛୁ, ଅଟୋମେଟିକ୍ ଗାଡ଼ି ଜଳିଲା।
କ'ଣ ସନ୍ଦେହ କରୁଛ, କେମିତି ଜଳିଲା?
ୱାରିଂ ସର୍ଟ ପାଇଁ ଜଳିଛି ଆଉ।
ଆଗରୁ ଏମିତି କେବେ ହେଇଥିଲା ନା?
ନାଇଁ, ଆଜି ଫାଷ୍ଟ ଟାଇମ୍। ନୂଆ ଗାଡ଼ି ଫେରେ ଦେଢ଼ ମାସ 2 ମାସର ଗାଡ଼ି।
ପୁରା ନୂଆ ଗାଡ଼ିଟା?
ହଁ, ନୂଆ ଗାଡ଼ି।
ତାହେଲେ କେମିତି କ'ଣ ଲିଭିଲା, କେମିତି କ'ଣ କଲା?
ଫାୟାର ବାଲା ଆସିକି ଲିଭେଇଲେ।
ତାହେଲେ କିଏ ଖବର ଦେଲା?
ସରପଞ୍ଚ ଆମର ଫୋନ୍ କରିଥିଲେ।
ସରପଞ୍ଚ ଫୋନ୍ କରିଥିଲେ?
ଆଜ୍ଞା।
ତାହେଲେ ଏଇଟା କିଛି ଆପଣ ଜାଣିପାରୁନାହାନ୍ତି କ'ଣ ପାଇଁ?
ନାଇଁ, ସେମିତି କିଛି ଜାଣି
ଏବେ ସାର୍ ଆମେ କଟକ ଯାଇଥିଲୁ। କଟକ ଆସିଲା ପରେ ଗାଡ଼ି ଥୋଇକି 2 ମିନିଟ୍ ହେଇନି ଆମେ ରୁମ୍କୁ ଯାଇଛୁ। ରୁମ୍ରୁ ଟିକେ ବାହାରିକି ପଦା ଇଏ ଗୋଡ଼ ହାତ ଧୋଇବାକୁ ପଦା ବାହାରିଲା ବେଳକୁ କହୁଛି ଧୂଆଁ କ'ଣ ଜଳୁଛି। ଆସି ଦେଖିଲା ବେଳକୁ ଗାଡ଼ି ଜଳୁଛି ଏବଂ ଆମେ ଚେଷ୍ଟା କଲୁ ଲିଭେଇବାକୁ, କିନ୍ତୁ ଲିଭିଲା ନାହିଁ।
ତାପରେ କେମିତି ଲିଭିଲା?
ତାପରେ ଫାୟାର ବାଲା ଆସିଲେ, ଲିଭିଲେ ଆଉ, କିନ୍ତୁ ସେତେବେଳକୁ ଗାଡ଼ି ଜଳି ସାରିଲାଣି।
କେମିତି ସନ୍ଦେହ କରୁଛ ଜଳିଲା ବୋଲି କ'ଣ?
ଆମେ ଭାବୁଛୁ ସର୍ଟ ସର୍କିଟ୍ କେମିତି କ'ଣ ଲାଗିଥିବ ବୋଧେ ଆଉ ଗାଡ଼ିଟା ସବୁବେଳେ ରନିଂ ହେଉଛି ନା, ସେଥିପାଇଁ ଆଉ।
ଏଇଟା କେତେ ଦିନ ଗାଡ଼ି ଥିଲା?
ଏଇଟା 2 ମାସ କି 3 ମାସର।
ଆଜି କେତେ ଥର ଯାଇଛି କାମ ନା?
ଆଜି କଟକ ଥରେ ଯାଇଛୁ, କାଲି ତିନି ଥର ଚାରି ଥର ଯାଇଛନ୍ତି କଟକ।
କ'ଣ କହୁଛନ୍ତି, ବାଟରେ ଯଦି ଏମିତି ଘଟିଥାନ୍ତା କ'ଣ ହେଇଥାନ୍ତା?
ଆଉ ତ ବାଟରେ ହେଇଥିଲେ ଆମେ ମରିଥାନ୍ତୁ ଆଉ କ'ଣ।
କାହା ଉପରେ ଦୋଷ ଦେବେ ବର୍ତ୍ତମାନ?
ଏଇଟା ଆଉ ଦୋଷ କାହା ଦେବୁ? ଆଉ ଆମେ ତ କିଛି ଜାଣିନୁ। ଯାହା ହେଇଥାନ୍ତା ହେଇଥାନ୍ତା, ଆଉ କ'ଣ କରିବା ଆଉ।
ସଡ଼ନ୍ ଯେତେବେଳେ ଜଳିଲା ଗାଡ଼ି, ମୁଁ ତ ସେପଟୁ ଖବର ପାଇକି ବ୍ଲକ ପଟରେ ମୁଁ ଥିଲି। ବ୍ଲକ ପଟରୁ ଦୌଡ଼ିକି ଆସିକି ଦେଖିଲା ବେଳକୁ ଗାଡ଼ିଟି ଜଳୁଛି। ମୁଁ ଯାହା ଜାଣିବାକୁ ପାଇଲି, ସେମାନେ ଗାଡ଼ି ଆଣିକି ରଖିଛନ୍ତି ତ ଗାଡ଼ି ହୁତୁ ହୁତୁ ହେଇକି ଜଳିଲା। ସେମାନେ ବହୁତ ଲିଭେଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଲିଭେଇ ପାରିନାହାନ୍ତି। ଗାଡ଼ି ପୁରା ଜଳିଲା। ଆଉ ତାପରେ ଫାୟାର ଷ୍ଟେସନକୁ ଫୋନ୍ କରାଯାଇଥିଲା, ସେମାନେ ଆସିକି ପହଞ୍ଚି ଲିଭାଲିଭି କଲେ ଆଉ।
କ'ଣ କହିବେ, ଏଇ ଘଟଣାଟା ଯଦି ଆସିବା ସମୟରେ ହୋଇଥାନ୍ତା କ'ଣ ହେଇଥାନ୍ତା? କ'ଣ ଦୋଷ ଦେଉଛନ୍ତି?
ତ ଯେହେତୁ ଖରାବେଳ ସମୟ, କେହି ଲୋକ ବି ନଥିଲେ ଆଖପାଖରେ। ଯିଏ ବି ଥିଲେ, ସେ ଟାୟାର ଫାୟାର ଫୁଟିଲା, ସେଠି ଝରକା କାଚ ଫାଚ ସବୁ ଭାଙ୍ଗିକିରି ମାନେ ଛିଟିକି ସବୁ ପଡ଼ିଲା। କେହି ନଥିଲେ, ଯାହା ହଉ ସମସ୍ତେ ମାନେ କିଛି ଅସୁବିଧା କାହାର ହେଇନି ଲୋକ।
108 ଯାଇଥିଲା, ବାଟରେ ଯଦି ଜଳିଥାନ୍ତା କ'ଣ ହେଇଥାନ୍ତା ଅସୁବିଧା?
ବାଟରେ ଜଳିଥିଲେ ତ ନିଶ୍ଚିତ ମାନେ କ୍ଷତି ହେଇଥାନ୍ତା, ଲୋକଙ୍କର କ୍ଷତି ହେଇଥାନ୍ତା।
ତାହେଲେ ଏଠି କ'ଣ କହିବେ ଆପଣ, କ'ଣ ସନ୍ଦେହ କାହାକୁ କରୁଛନ୍ତି, କ'ଣ ପାଇଁ ଏଇଟା କ୍ଷତି ହେଲା ଗାଡ଼ିର?
କ୍ଷତି ମୁଁ ଯାହା ଭାବୁଛି, କିଛି ଇଲେକ୍ଟ୍ରିକ୍ ଯେଉଁ ଗାଡ଼ି ଭିତରେ ସର୍ଟ ସର୍କିଟ୍ ହେଲା ଭଳିଆ ହେଇକିରି ଜଳି, ମାନେ ଗାଡ଼ି ଯେତେବେଳେ ରଖିଛନ୍ତି ସେତିକିବେଳେ ନିଆଁ ଲାଗିଛି ଆଉ।